ଭୁବନେଶ୍ୱର ଏମ୍ସ ନିକଟରେ ବୁଲୁଛି ଦନ୍ତା। ଦନ୍ତା ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଲୋକଙ୍କୁ ସତର୍କ କରିବା ସହ ହାତୀକୁ ଜଙ୍ଗଲ ମୁହାଁ କରିବାକୁ ରାପିଡ୍ ରେସ୍ପନ୍ସ ଟିମ୍ର ଉଦ୍ୟମ। ଆବଶ୍ୟକ ପଡ଼ିଲେ ହାତୀକୁ କରାଯିବ ଟ୍ରାଙ୍କୁଲାଇଜ୍। ଶୀତଳଭଣ୍ଡାରରେ ୟୁନିଟ୍ 1 ପରିବା ମଣ୍ଡି ସ୍ଥାନାନ୍ତର। ବଢୁଥିବା ଟ୍ରାଫିକ୍ ସମସ୍ୟା ପାଇଁ ଭଗବାନପୁରକୁ ସ୍ଥାନାନ୍ତର ପାଇଁ 2022ରେ ହୋଇଥିଲା ଯୋଜନା। କେବଳ ପାଚେରୀ ନିର୍ମାଣ କରି କାମ ସାରିଦେଇଛି ବିଏମ୍ସି। ମେୟରଙ୍କ ସଫେଇ, ଗୃହ ଓ ନଗର ଉନ୍ନୟନ ବିଭାଗ ଅଛି ଫାଇଲ୍। ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲକୁ ଆଉ ଏକ ସଫଳତା। ସ୍ଲିଭ୍ ରିସେକ୍ସ ଅସ୍ତ୍ରୋପଚାର ମାଧ୍ୟମରେ ଫୁସ୍ଫୁସ୍ରୁ ବାହାରିଲା କର୍କଟ ସେଲ୍। ରୋଗୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଏଭଳି ସର୍ଜରୀ କରିବାରେ ସମ୍ ଓଡ଼ିଶାର ପ୍ରଥମ ହସ୍ପିଟାଲ। କଟକରେ ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ ସୁନା ଚାନ୍ଦି ବିମାନ। ଗୋଟିଏ ସୁନା, 50ରୁ ଅଧିକ ଚାନ୍ଦି ବିମାନରେ ଘରକୁ ଘର ବୁଲି ଭୋଗ ଖାଉଛନ୍ତି ରାଧା ଗୋବିନ୍ଦ। କାଠଗଡ଼ା ସାହି ପକ୍ଷରୁ ହୋଇଥିବା ସୁନା ବିମାନରେ ଲାଗିଛି 3 କେଜି ସୁନା। ଆଜିଠୁ ଅନୁଭବଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ଜାଗୃତିଙ୍କ ହାତ ଧରିଲେ ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ରାଜ୍ୟ ବାହାରେ କିଛି ନିକଟ ସମ୍ପର୍କୀୟଙ୍କ ଗହଣରେ ଚାଲିଛି ବାହାଘର। ସୋସିଆଲ ମିଡିଆରେ ମେହେନ୍ଦି ସଙ୍ଗୀତର ଫଟୋ ଭାଇରାଲ।